ତୁ ପାଦ ଥାପିବୁ ବୋଲି ସାରା ଆକାଶ ତତେ ଚାହିଁ ବସିଛି।
ସଂଘର୍ଷର ଅନ୍ୟ ନାଁ ଜୀବନ ନୁହେଁ, ସଂଘର୍ଷର ନାଁ ହେଉଛି ଶ୍ରୁତି। ଏ ଶବ୍ଦଟି ଶୁଣିବାକୁ ଯେତିକି ସୁନ୍ଦର, ତା'ଠୁ ହଜାରେ ଗୁଣା ବେଶ୍ କଷ୍ଟଦାୟକ ଏ ଜୀବନର କାହାଣୀ।
ତୁ ଚାଲିବା ପାଇଁ ନୁହେଁ, ଉଡ଼ିବା ପାଇଁ ଜନ୍ମ ହେଇଛୁ।
ହ୍ୱିଲ୍ ଚେୟାରରେ ବସିଥିବା ଏ ମହିଳାଙ୍କ ନାଁ ଡକ୍ଟର ଶ୍ରୁତି ମହାପାତ୍ର। ଦିନେ ତାଙ୍କ ଜୀବନ ଅଭିଶପ୍ତ ପାଲଟି ଯାଇଥିଲା, ହେଲେ ସେ ନିଜେ ଆଜି ତାଙ୍କ ଜୀବନକୁ ଆଶୀର୍ବାଦରେ ବଦଳାଇ ଦେଇଛନ୍ତି। ତାଙ୍କ ନାଁରେ କାହାଣୀ, ତାଙ୍କ ନାଁରେ ଚଳଚ୍ଚିତ୍ର। ହ୍ୱିଲ୍ ଚେୟାରରେ ବସିଥିଲେ ବି ଗୋଟିଏ ପାଦ ଆଗକୁ ବଢ଼ାଇ ପାଲଟିଛନ୍ତି ପାଦେ ଆକାଶ। ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମର କାହାଣୀ ଏହି ଧୈର୍ଯ୍ୟବାନ ମହିଳାଙ୍କ ଜୀବନକୁ ନେଇ, ଯିଏ ନିଜ ଦୁଇ ଆଖିରେ ତାଙ୍କ ସବୁ ସ୍ୱପ୍ନକୁ ଭାଙ୍ଗିଥିବାର ଦେଖିଛନ୍ତି।
ପ୍ରଥମ ମୁଁ ଖୁସି, ଯିଏ ବି ଖୁସି ହେଇଯିବ ତା ଜୀବନକୁ ନେଇକି ଗୋଟେ ସିନେମା ହେଉଛି। ଆଉ ଯଦି ଏଇ ସିନେମାରେ ଆମେ ଗୋଟେ ସମାଜର ଗୋଟେ ଚିନ୍ତାଧାରା ବଦଳେଇ ପାରିଲେ ଯେ ତମେମାନେ ଭିନ୍ନକ୍ଷମ ଲୋକ, ଦିବ୍ୟାଙ୍ଗ ଲୋକଙ୍କୁ ଦେଖିକିରି ତାଙ୍କୁ ଘୃଣା କରନି କି ଡରନି, ସେମାନେ ସମାଜରେ ଯେମିତି ତମେ, ସେମାନେ ସମାଜର ଗୋଟେ ମେମ୍ବର, ଆଉ ତାଙ୍କର ଗୋଟେ ପଜିଟିଭ ଆଉଟଲୁକ୍ ହେଲା। ଆଉ ମୋର ବହୁତ ବିଶ୍ୱାସ, ଅର୍ଚ୍ଚିତା ଗୋଟେ ମୋର ଫେଭରେଟ୍ ଆକ୍ଟର, ସେ କ୍ୟାରେକ୍ଟରକୁ ନିଶ୍ଚୟ ବହୁତ ସୁନ୍ଦର ଭାବରେ ପୋର୍ଟ୍ରେ କରିଥିବ। ଆଉ ମୋର ଇଚ୍ଛା ଯେ ଲୋକଙ୍କ ଆଖିରେ ଯେଉଁ ପର୍ଦ୍ଦା ପଡ଼ିଯାଇଛି ଯେ ଦିବ୍ୟାଙ୍ଗ କିଛି କାମର ନୁହନ୍ତି, ହୟତ ଏଇ ସିନେମା ଥ୍ରୁରୁ ସେଇଟା ଚିନ୍ତାଟା ବଦଳିବ, ସେ ଚିନ୍ତାଧାରା ବଦଳିବା ନିହାତି ଦରକାର। ଦ୍ୱିତୀୟ ଜିନିଷ, ଜୀବନରେ କୌଣସି ଜିନିଷ ଅସମ୍ଭବ ନୁହେଁ, ସବୁ ଜିନିଷ ସମ୍ଭବ ହେଇଯାଇପାରିବ। ଏଇ ମେସେଜଟା ବି ଏଇ ସିନେମା ଦ୍ୱାରା ଯିବ।
ଯେତେବେଳେ ସିନେମା ହବ ବୋଲି ଚିନ୍ତା କରାହେଇଥିଲା, ସେତେବେଳେ ଯେଉଁ କଣ୍ଟେଣ୍ଟ ଡ୍ରିଭେନ୍ ସିନେମା ଟ୍ରେଣ୍ଡ ହିଁ ଆରମ୍ଭ ହେଇନଥିଲା। ତେଣୁ ଡର ବହୁତ ଥିଲା ଯେ ଏଭଳି ସିନେମାକୁ କେତେ ଦୂର ଲୋକମାନେ ପସନ୍ଦ କରିବେ। ଓଡ଼ିଶାରେ ତ ଖାଲି ଟିକେ ଥାଏ ନା କମର୍ସିଆଲ ଆକ୍ସନ୍ ଥିବ, ଆଇଟମ୍ ସଙ୍ଗ ଥିବ, ଏସବୁ ସିନେମା ଟିକେ ଟ୍ରେଣ୍ଡ ବେଶୀ ଥିଲା। ତ ସେଇ ସମୟର ଯେଉଁ ଡରରୁ ଆଜି ସିନେମା ହଲ୍କୁ ଆସିବା, ସମସ୍ତଙ୍କ ଭଲ ପାଇବା ପାଇବା, ସେଟା ଗୋଟେ ବିଗ୍ ଜର୍ଣ୍ଣି। ତେଣୁ ମୁଁ ମୋ ଅଡ଼ିଏନ୍ସ ମାନଙ୍କୁ ଧନ୍ୟବାଦ ଜଣେଇବି ଯେ ପ୍ରଥମ ସ୍କ୍ରିନିଂ ପରଠାରୁ ଏଇ ସିନେମାକୁ ଏତେ ମାତ୍ରାରେ ଆପଣେଇଛନ୍ତି। ରିଅଲ ଲାଇଫ୍ କାହାଣୀର କଥା ଆସେ ତ ମେକିଂ ଉପରେ ବହୁତ ପ୍ରଶ୍ନବାଚୀ ଆସେ, ମେକିଂ ଏମିତି ହେବା ଦରକାର, ମେକିଂ ସେମିତି ହେବା ଦରକାର। I think we have given our best.
ଦିବ୍ୟାଙ୍ଗଙ୍କ ସମସ୍ୟାକୁ ନେଇ ରିଲିଜ୍ ହୋଇଛି ପାଦେ ଆକାଶ। ଜଣାଶୁଣା ସମାଜସେବୀ ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଜୀବନର ସମ୍ପୂର୍ଣ୍ଣ ସଂଘର୍ଷର କାହାଣୀ ଦର୍ଶକ ଦେଖିବାକୁ ପାଇବେ ଏହି ଫିଲ୍ମରେ। ଶ୍ରୀମନ୍ଦିରରେ ନିତି ଦିବ୍ୟାଙ୍ଗ ଭୋଗୁଥିବା ସମସ୍ୟାର ନିରୁତା କାହାଣୀ ମଧ୍ୟ ଏଥିରେ ଦେଖିବାକୁ ମିଳିବ। ଦିନେ ଶ୍ରୁତି ଶ୍ରୀମନ୍ଦିରକୁ ଯାଇପାରିନଥିଲେ, ହ୍ୱିଲ୍ ଚେୟାର ମଧ୍ୟ ସିଂହଦ୍ୱାର ଭିତରକୁ ପଶିପାରିନଥିଲା। ହେଲେ ସେହି ସମୟରେ ବରିଷ୍ଠ ଆଇପିଏସ୍ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶୀ କିଭଳି ତାଙ୍କୁ ଜଗା ଦର୍ଶନ ବ୍ୟବସ୍ଥା କରାଇଥିଲେ, ଏ ଫିଲ୍ମରେ ଦେଖିବାକୁ ମିଳିବ।
ରୁହ, ଏଠି କେବଳ ଜଗାର ରଥ ଗଡ଼ିବ। ତମର ଯଦି ଜଗାଙ୍କୁ ଦର୍ଶନ କରିବାର ଅଛି, ତାହେଲେ ସେ ହ୍ୱିଲ୍ ଚେୟାରରୁ ଉଠିକି ଦର୍ଶନ କରୁନ।
ତମ ମନକୁ ଏଠି କାହାର ରଥ ଗଡ଼ିବ, କାହାର ରଥ ନ ଗଡ଼ିବ, ସେଟା ଜଗା କହିବ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ମଧ୍ୟ ଏହି ଦିନ ଫିଲ୍ମକୁ ଦେଖି ଭାବବିହ୍ୱଳ ହେବା ସହ ହୃଦୟସ୍ପର୍ଶୀ ବୋଲି କହିଥିଲେ।
दो जने पकड़े हैं, एक मम्मी है और थी, लेकिन वो बिछड़ गई।
ମୁଇଁ ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାର୍ସନ, ମୁଇଁ ଭଗବାନଙ୍କୁ ଦର୍ଶନ ନାଇଁ କରିପାରିଲି, ରାତି 11ରେ କଲି।
ଯିଏ ଆସୁଛନ୍ତି ହଇରାଣ ନ ହୁଅନ୍ତୁ, ଠାକୁରଙ୍କ ଦର୍ଶନ ଭଲସେ କରିକି ଯାଆନ୍ତୁ।
ଉତ୍ତର ଦ୍ୱାର ଦେଇକି ଯେଉଁ ରାମ୍ପ ବ୍ୟବସ୍ଥା ହେଇଛି, କୁର୍ମବେଢ଼ା ପାଖରେ ଯେଉଁ ବ୍ୟବସ୍ଥା ହେବା କଥା ତାକୁ ଆମେ ଏବେ ଟେଣ୍ଡର କରିଛୁ, ତାର କାର୍ଯ୍ୟ ମଧ୍ୟ ଅଗ୍ରଗତି ହେଉଛି। ଆମେ ଆଶା କରିବା ଯେ ଯେଉଁ ମହତ୍ ଉଦ୍ଦେଶ୍ୟ ନେଇକରି ଏଇ ଫିଲ୍ମ ନିର୍ମାଣ ହେଇଛି, ଦିବ୍ୟାଙ୍ଗମାନଙ୍କର କଲ୍ୟାଣ ପାଇଁ ହେଉ କିମ୍ବା ତାଙ୍କର ସମାଜରେ ସେମାନେ ଅଭିନ୍ନ ଅଙ୍ଗ ହିସାବରେ ଯେଉଁ ବାର୍ତ୍ତା ଅଛି, ତାକୁ ଆମେ ବିଭିନ୍ନ କ୍ଷେତ୍ରରେ ତାକୁ ଠିକ୍ କରିପାରିବା ଏବଂ ଶ୍ରୀମନ୍ଦିରରେ ଯେଉଁ ଦିବ୍ୟାଙ୍ଗ ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି ତାଙ୍କର ଦର୍ଶନ ବ୍ୟବସ୍ଥା ଯେମିତି ଠିକ୍ ହେଇପାରିବ, ଆମେ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଚେଷ୍ଟା କରିବୁ।
ତରଙ୍ଗର ପାଦେ ଆକାଶ ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା। ଅର୍ଚ୍ଚିତାଙ୍କ ଅଭିନୟକୁ ସମସ୍ତେ ବେଶ୍ ଭୁରି ଭୁରି ପ୍ରଶଂସା କରିଛନ୍ତି। କାହାଣୀ ସାଙ୍ଗକୁ ପ୍ରତ୍ୟେକ ଅଭିନେତା ଅଭିନେତ୍ରୀଙ୍କ ଅଭିନୟ ଜୀବନ୍ତ ବୋଲି କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।